ଫରେନ୍ ପିଲା ନା। ଲବଙ୍ଗ, ଲବଙ୍ଗ।
ଲବଙ୍ଗ ଯେତେବେଳେ ଆଣିବ, କଳା ଆଣିବନି।
ଆଚ୍ଛା, ଇଏ ତ ପିଉର ଫେଭରାଇଟ୍ ହେଇଛି ବି, ଖାଇଦେବ ବି। ଏଇ ଗଛ ଫଳରୁ ଚକୋଲେଟଟା ତିଆରି ହୁଏ। ଚାଲ।
ये ले वनीला का है, इसमें केक आइसक्रीम बनता है।
ଭନିଲା ଯୋଉ ଫ୍ଲେଭର।
ହଁ, ସାଲଡ଼ ସେ କାହିଁ ନବ ନା, ଏସବୁ କଞ୍ଚାରେ ହେଇଛି, ସେ ସେଇଥିପାଇଁ ନଉନି। ସକାଳୁ ସକାଳୁ ଭାଇ ନେଇକି ପଳେଇଲେ ମାର୍କେଟରୁ। ଏଇ ସକାଳୁ ଛୁଆଟା କାନ୍ଦୁଥିଲା, ଏଇ ଛୁଆଟା କାନ୍ଦୁଥିଲା। ଇଏ ଇୟାକୁ ପିନ୍ଧିକି ଯିବ ହେଲା କି? ହଉ, ଖାଇବା କ'ଣ କ'ଣ ହେଇଛି? ସିଙ୍ଗଡ଼ା, ପାଉ, ଡାଲମା।
ଭୋକ ଲାଗିଲା।
ହଉ, ଖା ଖା ଖା। ନା, ତତେ ଭୋକ କଲାଣି? ତତେ ଭୋକ ଲାଗିଲାଣି? ପାଉ ଖାଇବୁ ତ? ହଉ, ଖାଅ। ବସ ସମସ୍ତେ। କଣେ ଦେଇ ବସ। ବସ। ଫାଇନାଲି ଆମେ ଆଚ୍ଛା ବାହାରିକି ପଳେଇ ଆସିଲୁ। ଆଜି କେଉଁ କେଉଁ ଟ୍ରିପ୍ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବୁ, କ'ଣ ମଜାମସ୍ତି କରୁଛୁ। ଆଉ ଶିବର କଷ୍ଟ୍ୟୁମ୍ ପୁରା ରେଡ଼ି। ଆଉ କଣ୍ଢେଇର କଷ୍ଟ୍ୟୁମ୍ଟା କ'ଣ କେମିତି ଲାଗୁଛି, ଟିକେ କମେଣ୍ଟ କରି କହିବେ। ପୁରା ରେଡ଼ି। ଏଇ କଷ୍ଟ୍ୟୁମ୍ଟା ମାମା ନେଇ ରେଡ଼ି। ଆମ ଗାଡ଼ି ତ ଅଲରେଡ଼ି ପଳେଇ ଆସିଲାଣି। ଗାଡ଼ି ପଳେଇ ଆଇଲାଣି। Hotel C queen. ଆମେ ଗାଡ଼ିରେ ସମସ୍ତେ ବସିଗଲୁ। ସେପଟେ ପିହୁ, ଏପଟେ କଣ୍ଢେଇ ଦେଇ, ଆଉ ସେପଟେ ଭାଇ ଭରିଆ ବସିଛନ୍ତି। ଆଉ सर, अभी कहाँ जाएंगे?
स्पाइस प्लांटेशन, जो स्पाइसेस बनते हैं ना।
हाँ।
हाँ, वहाँ।
ଓକେ, उधर जाके, ସେଠିକି ଯାଇକି କ'ଣ କେମିତି ମଜାମସ୍ତି କରୁଛୁ, ଆପଣଙ୍କ ସହ ସେୟାର କରିବୁ। ଚାଲ, जो हम जा रहे हैं।
Ponda.
Ponda.
PONDA।
अच्छा।
Curti, Ponda Curti district है। और वो गाइड आके आपके सब कुछ जहाँ पे जो भी है स्पाइसेस है, आपको बताएगा वो। और उसके बाद उसी में आपको अनलिमिटेड फूड है।
ठीक है।
जितना खाना आपको अच्छा लगा तो आप खा सकते हैं उधर।
अच्छा नहीं लगे तो नहीं खा सकते।
अच्छा है।
ଏବେ ଯୋଉଠିକି ଆମେ ଯାଉଛୁ, ସେଠିକି ଏଣ୍ଟ୍ରି ଫିସ୍ ରହିବ ଆମର 500 ଟଙ୍କା, ମାନେ ଅନଲିମିଟେଡ୍ ଖାଇବା। ତମେ ଯାହା ତମର ଇଚ୍ଛା ସେଠି ଥିବ, ତମେ ଖାଇପାରିବ। ଆଉ ଯାହା ଆମର ଓନ୍ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହଉ କି ପାଣି ଫାଣି ହଉ, ସେଟା ଆମେ ପରଚେସ୍ କରିକି ଖାଇବା। ଆଉ ଦେଖିବା, ମୁଁ ତ କେବେ ଯାଇନି, ଆପଣମାନେ କେବେ ଯଦି ଯାଇଥିବେ ମୁଁ ତ ଜାଣିନି। ଦେଖିବା କ'ଣ କେମିତି ହେଉଛି, ଖିଆପିଆ ହେଉଛି, ଆପଣଙ୍କୁ ତ ସବୁ ସେୟାର କରି କ'ଣ କ'ଣ ସେଠି ମିଳୁଛି ଆଉ ଏକ୍ସଟ୍ରା ଆମ ଓଡ଼ିଶାକୁ ଛାଡ଼ି। ଆଉ ଚାଲ ଦେଖିବା, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଦେଖାଯାଉ କ'ଣ କ'ଣ ମିଳୁଛି। ଆଉ ଏଇଠି ଗୋଆର ମାନେ ବୋଟ୍ ଗୁଡ଼ା ବନାଯାଏ। सर, वो का नाम क्या है?
चुगले।
ଚୁଗଲି।
चुगले शिप।
ଆଚ୍ଛା, ମାନେ ଏଠି ବୋଟ୍ ଗୁଡ଼ା ବନାଯାଏ। ତୁ ଜାଣିଲୁ ନା ନାଇଁ, ଏଠି ବୋଟ୍ ବନାଯାଏ ଗୋଆର।
रिवर यहाँ से उसको कनेक्टिंग है, तो बनाने के बाद वो डायरेक्ट इसमें छोड़ेंगे और वो बाद में जाएगा इस तरफ।
वाह। वो बीच का नाम क्या है?
जो हमारा अरेबियन सी है ना, कोलवा बीच, बेतलवाती बीच जो है, उसको कनेक्टिंग है, देखो।
हाँ। अच्छा। वाह।
रिवर है।
ଧନ, ଆମେ କୁଆଡ଼େ ଯାଉଛେ ଧନ?
ଆମେ ସୁଇମିଂ ପୁଲ ଯାଉଛୁ।
ସୁଇମିଂ ପୁଲ ଯାଉଛେ? ହଉ, ଖାଇବାକୁ ଯିବାନି?
କୋଉ ଏରିଆ ଯାଉଛେ?
ସୁଇମିଂ ପୁଲ ତ ଜାଣି ଯାଇଛି, ସୁଇମିଂ ପୁଲ। ରୁକ ରୁକ ରୁକ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ କୁର୍ତ୍ତି ପାଣ୍ଡା, ଯେଉଁ ଏଇଟା ଫାର୍ମ ହାଉସ୍ ଗୋଟେ ହେଲା କି, ଆମର ସେପଟେ ଯେମିତି ଫାର୍ମ ହାଉସ୍ କୁହନ୍ତି, ଏ ଜାଗାର ନାଁ କୁର୍ତ୍ତି ପାଣ୍ଡା ଫାର୍ମ ହାଉସ୍ ହେଲା କି। ଏଠି ଆମକୁ ଖାଇବା ମିଳିବ। ଗୋଟେ କେତେ ଟଙ୍କା ଟିକେଟ୍? ମୁଁ ତ କହୁଛନ୍ତି 500 ଟଙ୍କା, କ'ଣ କେତେ ଟଙ୍କା ଟିକେଟ୍ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଆଉ କେତେଟା ଜାଗା ଏଇଠି ଅଛି ବୁଲାବୁଲି କରିବାକୁ, ସବୁ ଜାଗା ବୁଲେଇକି ଦେଖେଇବା। ଚାଲ। ଠିକ୍। ହଁ, ଏଠି ଆମେ ଟିକେଟ୍ ଫାଷ୍ଟ କରିବୁ ଆଉ ଲଞ୍ଚ କରିବା ପାଇଁ ଏଠି ସବୁ ଅଛି, ତାର ମେନୁ ଅଛି। ମେନୁ ଅନୁସାରେ ଯିଏ ଯାହା ଖାଇବ। ଆଉ ଆମର ତ ଆଜି ସାଧା, ଯାହା ଥିବ। ଆଉ इधर घूमने के लिए इधर जाएंगे ना? यहाँ से ठीक है। ଫାଇନାଲି ଆମର ଟିକେଟଟା ହେଇଗଲା, ଚେକ୍ କरो।
ठीक है, सीधा आप लोग चलेंगे सर।
ठीक है।
1 मिनट में पहुंचते हैं, चलिए।
ठीक है। କାରଣ ଆମେ ଏଇଟା ତା ଭିତରକୁ ପଇସା ବୁଲିବାକୁ ଯିବୁ। ବୁଲାବୁଲି ସରିଲା ପରେ क्या है, क्या है?
12 बजे से लंच भी शुरू होगा।
ठीक है। अभी कितना बजे? 11:31। ଠିକ୍ ଅଛି, କାହିଁକିନା ତାଙ୍କର 12ଟାରେ ଲଞ୍ଚ ଟାଇମ୍ ହେବ, ଆମେ ତା ଭିତରେ ବୁଲିକି ଆସିବାର ଅଛି। କ'ଣ ଜାଗା ଦେଖିବା, ମୁଁ ତ ଜାଣିନି। ଦେଖିବା କ'ଣ କେଉଁ ଜାଗା ବୁଲିକି ଆସିବା। ଟିକେଟ୍ ତ ହେଇଗଲା, ଆଉ ମେନ୍ ଜିନିଷ ହେଉଛି ତାଙ୍କ ଗାଇଡ଼। ଗାଇଡ଼ ନହେଲେ ଆମେ ଜାଣିପାରିବୁନି କେଉଁ ଜାଗାରେ କ'ଣ ଅଛି। ଚାଲ ପିହୁ, ଏଇଠି ଛତୁ ଚାଷ ହେଇଛି, ଦେଖିଦେ, ଯାଇ ଖାଇବୁ ଘରେ। ଏ ଛତୁ ଚାଷ ସେମିତି ହୁଏନି କି, ଯୋଉ ଭାଡ଼ି ବନ୍ଧା ହେଇକି? Welcome मिलेंगे। Thank you, thank you. हाँ, इधर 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 इधर, welcome drinks. Welcome drinks है ना? ठीक है, ବସ ଯା, ବସ ଯା ସମସ୍ତେ। ଏଠି ଆମେ ବସିଯିବା ସମସ୍ତେ। କ'ଣ ମିଳୁଛି ଆମେ ଦେଖିବା।
गरम क्या है ये? लेमन ग्रास टी है, गरम।
ହଁ, ଯିଏ ଝାଡ଼ା ଫାଡ଼ା ବସିକି ଆସେନି, ଏ ପିଇକି ଝାଡ଼ା ଫାଡ଼ା ଯିବ। ଠିକ, କେମିତି କ'ଣ ଟେଷ୍ଟ ଅଛି ମୁଁ ଦେଖୁଛି। ଲେମନ୍ ତ ଗରମ ପାଣି ତ ଲେମ୍ବୁ ପଡ଼ିଥିବ।
जिंजर, आपका टूर 30 मिनट्स का होगा।
ଠିକ
होने के बाद लंच होगा, simple buffet, veg and non veg। आप लंच कर लीजिए। वॉशरूम भी जाना है तो यहाँ से लेफ्ट टू स्ट्रेट।
ଠିକ ଅଛି। ୱାସରୁମ୍ ଯିଏ ଯିବ ସେପଟେ ଅଛି, ମୁଁ ମୋତେ କହିବ, ମୁଁ ମୁତେଇ ଆଣିବି। ହଉ, ପିଇ ଦିଅ ଦିଦି। ଭଲ ଲାଗୁଛି, ଭଲ ଲାଗୁଛି, ସତରେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି ସତ କଥା। ପଇସା ଆମେ ଯିବା ବୁଲିବାକୁ। ଆମର ସମସ୍ତଙ୍କର ଗରମ ପାଣି ଫାଣି ପିଇକି ପୁରା ରେଡ଼ି ହେଇଗଲେ। ଚାଲ ଯିବା। କ'ଣ ଜାଗା ଭିତରେ ବୁଲିବାକୁ। ଆକ୍ଚୁଆଲି ଏ ଜାଗାଟା ପ୍ରଥମ ହେଉଛି ଖାଇବା। ଆମେ ଯେତେବେଳେ ଆସିଛୁ, ସାଧା ବାରରେ ଆଇଛୁ, ହଇରାଣ ହେଇଯିବୁ। ଆଉ ମେନ୍ କିନ୍ତୁ ଏଠି ଖାଇବା ପାଇଁ ସବୁ ଲୋକ ଅଧିକା ଆସନ୍ତି ଖାଇବା ପାଇଁ।
ମୋ ଛୁଆ।
କ'ଣ ହେଲା କି? ଚାଲ, ଧୀରେ ଧୀରେ ଦେଖିକି ଚାଲ ସବୁ ଜାଗା। ର ର ର।
ଧରିକି ଚାଲ, ନହେଲେ ଏଇଠି।
ଭଲ ଭଲ ଜାଗା, ମାନେ ଏଠି ଫଟୋ ଫଟୋ ଉଠେଇବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ବଢ଼ିଆ। ପିଉ ନୁହଁ, ପିଉ ଗୋଟେ ପାଠ ପଢ଼ିବୁ ଯା।
ହାତ ଛାଡ଼।
କ'ଣ କହୁଛି?
ମୋ ହାତ ଛାଡ଼ିଦେ, ମୁଁ ଖାଲି ଚାରିଆଡ଼େ ବୁଲିବି।
ଆଁ?
ये कॉफी का प्लांट है। यहाँ पर ना बेरीज लगेगा, देखना यहाँ पर।
ହଁ।
रेड में, ब्लैक में रहेगा कॉफी। अभी रेडी हो गया, उसको निकाल के रोस्ट करना। बिना रोस्टेड में फ्लेवर नहीं आता। जब भी लाना, कॉफी बीन्स लाना, आप पाउडर बनाना उसको, क्योंकि कॉफी को एक बार पाउडर बना दो तो एक हफ्ते का वैलिडिटी, पैकेट में 6 महीना लिखा रहता।
କଫି ଗଛ କହିବା କଥା କହିଦେଲେ, ତା ମାଲିକ ନାଁ ବି ଅଧିକା ଟିକେ ପ୍ରମୋସନ୍ କରିଦେଉଛନ୍ତି।
दालचीनी का पेड़।
हाँ।
सिनेमन। ये जो पेड़ का ऊपर का छाल है, ये दालचीनी है। एक बार आता, बार बार नहीं आता। 10 साल का पेड़ होगा, काटो, एक हफ्ता सुखा दो, छाल टूट के गिरा, दालचीनी। और दालचीनी का छाल को पाउडर बनाना, पानी में उबाल के पीने से डायबिटीज कंट्रोल में रखता। और उसका तेल आता है, घुटनों में, कमर में दर्द हो तो मसाज होता है। इस पेड़ का पत्ते को नहीं फेंका जाता कभी, तेज पत्ता नहीं मिलता।
वो पेड़ का नाम क्या है?
दालचीनी।
दालचीनी।
अगर तेज पत्ते नहीं मिले तो दालचीनी का पत्ता डाल दो, तेज पत्ते का काम भी करता है। वो छिलके को पाउडर बना के पानी में उबाल के पीना उसको।
सबका गाड़ी। ठीक है।
हाँ, खाली पेट।
ସବୁ ଗଛ ବିଷୟରେ ସେ ଆମକୁ ଜଣାଉଛନ୍ତି।
ଠିକ ଅଛି। ଇଏ ହେଉଛି କଦଳୀ ଗଛ, ଦେଖ ଆସିକି।
ये इलायची का बुश है, छोटे वाला हरी इलायची। ये इलायची नीचे रूट्स में आती है, जून जुलाई उसका सीजन होती है।
ଆଚ୍ଛା।
एक साल में एक बुश में 20 या 30 ग्राम इलायची मिलता है। ये दुनिया का तीसरा महंगा मसाला और खाली पेट चबा के खा लो, माइग्रेन ठीक करता। छोटा इलायची ग्रीन वाला और एक होता काला वाला।
ଇଲାଇଚି।
ଏଇଟା ହେଇଛି।
ଛୋଟା ଇଲାଇଚି।
ହଁ, ଏଇ ମୁଁ ଏଇଟା ତମକୁ ବୁଝାଉଛି, ଏଇଟା ହେଉଛି କଦଳୀ ଗଛ, ହେଲା କି? କଦଳୀ ଫଳିବ, ଭୋକ ହେଲେ ଏଇଟା ଖାଇପାରିବ।
ये जो फ्रूट लग रहा है छोटा छोटा लेमन की तरह, जायफल है ये।
ହଁ ହଁ ହଁ
और इसमें दो मसाला आती है, एक फूल होता है, उसका नाम जावित्री और इसके फल के अंदर काला नट होगा जायफल। एक पेड़ दो मसाला। और जायफल गर्म होता है, सर्दी जुकाम में बच्चे लोगों को देते घिस के, तेल में मिला के सीने में, माथे में लगाते, बॉडी गर्म रखता। इसीलिए जब खाना बनाते हैं तो चुटकी भर पाउडर खाने में डालते हैं, पूरा जायफल खाने में नहीं बनाते। ये लौंग का पेड़ है, ये क्लोव, लवंग, ठीक है ना? तो ये जो पेड़ है, ये मार्च से स्टार्ट होगा, जून में रेडी होता है। और
ଲବଙ୍ଗ, ଲବଙ୍ଗ।
ଲବଙ୍ଗ।
लवंग और लौंग जो रहता पेड़ के
ଯୋଉ ଆମେ କିଣିକି ଖାଉ ଲବଙ୍ଗ, ସେ ହେଉଛି ଲବଙ୍ଗ ଗଛ।
को निकाल दो तो सुखाने के बाद वो ब्लैक हो जाता है।
କ'ଣ କହିଲେ?
କଣ ସେଟା କି ଗଛ କହିଲେ?
ଲବଙ୍ଗ, ଲବଙ୍ଗ।
ଲବଙ୍ଗ ଯେତେବେଳେ ଆଣିବ, କଳା ଆଣିବନି।
ଆଚ୍ଛା।
ହଁ, କଳା ଆଣିଲେ
ଯଦି ନ ମିଳିବ, ରଙ୍ଗ ଦେଇକି ଆଣିବ।
ये कोको का पेड़ है, चॉकलेट वगैरह इसका बनती है, ककाओ। ये जो फ्रूट लग रहे हैं, ये
हाँ।
अरे हुई ये ऊपर हुई इधर।
वाला फ्रूट को उसको काटोगे, वो बीन्स के अंदर मिलता है, उसमें चॉकलेट बनती है, कोको नाम है पेड़ का।
अच्छा।
और ये चीकू या सपोटा।
हाँ, सपेता, ये तो ମୋ ଫେଭରେଟ।
अच्छा, ସଫେଦ, ହଁ, ଇଏ ତ ପିଉର ଫେଭରାଇଟ୍ ହେଇଛି ବି, ଖାଇଦେବ ପିଉ ଯଦି ତାକୁ ସପୋର୍ଟ ଟିକେ ମିଳିବ।
ହଁ, ନା ବା, ବାଡ଼େଇ ଦେବି।
ମାନେ ଆମେ ଯୋଉ ଚକୋଲେଟଟା ଏଇ ଗଛ ଫଳରୁ ନା କହିଲେ ନା, ଏଇ ଗଛ ଫଳରୁ ଚକୋଲେଟଟା ତିଆରି ହୁଏ।
ହଁ, ଫଳରୁ ତିଆରି ଚକୋଲେଟ ଫ୍ଲେଭର, ଚକୋଲେଟ ମାନେ କେତେ ବହୁତ କିଛି ଜିନିଷ ଜାଣିଛି।
ଚାଲ, କିଛି କିଛି ଜିନିଷ ଜାଣିବାକୁ ପାଉଛି ଆଉ। ଚାଲ, କିଛି ହବନି, ଚାଲ। ବଢିଆ ଲାଗୁଛି। ଇଏ ପାଣିଟା କୁଆଡ଼େ ଆସିବ ଭାଇ ନା? ଓ क्या है?
ये जो बेल है वनीला का है, इसमें केक आइसक्रीम बनता है।
हाँ।
ଭନିଲା ଯୋଉ ଫ୍ଲେଭର।
हाँ।
ये बेल पेड़ के ऊपर जीता है और इसको पूरा रेडी होने में 4 साल लगेगा, क्योंकि ये सिर्फ पेड़ से खाना पानी लेके जिएगा, जमीन के ऊपर नहीं जी पाएगा।
ଓ ଭାଇ,
4 साल के बाद ये पूरा बेल काला पड़ जाएगा, उसको निकालेंगे, बीच में फाड़ देंगे तो तेल आता, उसका नाम है वनीला एसेंस।
अरे बाबा,
बोतल में आती केक आइसक्रीम बनाने के लिए, ये उसका ओरिजिनल पार्ट है। कोई भी पेड़ पे जिएगा, सिर्फ पेड़ पे
ମାନେ 4 ବର୍ଷ ପରେ ସିଏ ଫଳ ଦବ, ସେଥିପାଇଁ ଭ୍ୟାନିଲା ଫ୍ଲେଭରର ଡିମାଣ୍ଡ ଅଧିକା।
अरे भाई, ହଁ, ଆଚ୍ଛା, ମୁଁ ସେ ଭାବୁଛି ଭ୍ୟାନିଲା ଆଇସ୍କ୍ରିମ୍ ଏତେ ଲୋକ କାହିଁ ପସନ୍ଦ କରୁଛନ୍ତି।
ଜାଣ। ଆଉ ସେ ମାଟିରେ ରହିପାରିବ।
ହଁ, ଏଠି ମୁତିବାକୁ ନାହିଁ, ଜରି ବାନ୍ଧିକି ରଖ।
ମାନେ ଏଠି ସିଏ ନା ମାଟି ସବୁ ଜିନିଷ କଣ ମାଟିରେ ଲଟେ କି ନାହିଁ, ସିଏ କିନ୍ତୁ ଲଟିବ ଗଛ ଉପରେ, ଗଛ ଲଟିଲେ ବଞ୍ଚିବ।
ଗାଡି ରଖିବୁ, ଚାଲ ଖାଇକି। ହୁଁ, ସେଇଥିପାଇଁ ଭ୍ୟାନିଲା ଆଇସ୍କ୍ରିମର ରେଟ୍ ଅଧିକା ନା?
ରେଟ୍ ଅଧିକା। ଆଉ
और क्या है सर?
ये बड़ा इलायची है, काला वाला मसाला या डोडा इलायची कहते हैं।
हम्म,
और ये इलायची पुलाव बिरयानी में डाला जाता है और ये कड़वा लगता है टेस्ट, बड़ा इलायची काला वाला,
अच्छा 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 अच्छा, इलायची, इलायची
ଇଲାଇଚି
बड़ा वाला। दो इलायची होता है, ग्रीन होता है और एक ब्लैक होता है।
बड़ा वाला। अच्छा, जो जो बिरयानी में पड़े ना।
ଗ୍ରୀନ୍ ଆଉ ବ୍ଲାକ୍, ଏଟା ବ୍ଲାକ୍, ସେଟା ଗ୍ରୀନ୍।
ଛାଡ଼, ମାନେ ଜାଗାଟା ପୁରା ଶାନ୍ତି ଲାଗୁଛି ନା ପିଉ?
ଦେଖିକି ତଳେ ଦେଖିକି।
ଶାନ୍ତି ଲାଗୁଛି ନା ଜାଗାଟା?
ହଁ, ଆରେ ଗଛ ଗଛରେ ଭର୍ତ୍ତି ନା, ଶାନ୍ତି ଲାଗିବ ସବୁ।
ଓ ହୁଁ,
ବାବା ଦେଖିକି ମାମା।
କେମିତି ଲାଗୁଛି ଟିକେ କଣ୍ଟେଇ ଦେଇଦେବେ।
ବହୁତ ଭଲ ଲାଗୁଛି। ତମେ କେବଳ ଔଷଧୀୟ ଗୁଣ ବିଷୟରେ ଜାଣିବା ପାଇଁ ଏ ଜାଗାକୁ ମୁଁ ଆଣିଛି।
ହଁ, ଆଚ୍ଛା,
ଆମର ସେଠି ବୁଢା।
ମତେ ଲାଗୁଛି ମୁଁ ଆମେରିକାନ ଜଙ୍ଗଲ ଭିତରେ ବଇଛି।
ଆରେ ଏଇ ଯୋଉ ଇଏ କଳା ଯୋଉ ଇଏ ଆମେ ଯୋଉ ଚାରେ ପକେଇକି ପିଅନ୍ତି ସେଇଟା।
ଆଚ୍ଛା,
काली मिर्च,
ହଁ,
କାଲି
ब्लैक पेपर है। तो ये अभी ग्रीन पकने के बाद ऐसे रेड होता है और उसमें दो बनता है। रेड को निकालो, धूप में सुखा दो, ब्लैक हो जाएगा। रेड को निकालो, पानी में उबाल दो, सफेद हो जाएगा।
अच्छा,
ब्लैक पेपर, व्हाइट पेपर है। और काली मिर्च पेट प्रॉब्लम, एसिडिटी, गैस्ट्रिक हो जाए, काढ़ा बना के पी लो। और व्हाइट पेपर को दखनी मिर्च कहते हैं, लड्डुओं में फ्लेवर में डाला जाता है व्हाइट पेपर। और ये क्लाइंबर होती है, एक में से दो बनाते हैं, ब्लैक पेपर, व्हाइट पेपर।
ठीक है।
ଏଇ ଯୋଉ ପେପରଟା, ଯୋଉ ଲଡୁରେ ତଳେ ପେପରଟା ରୁହେ ନା, ସେଇଟା ନାଇଁ
तो तोल के ले सकता है हम लोग, तो तोल के ले सकता है।
नहीं नहीं, देख सकते हैं, तोड़ के नहीं ले सकते।
ମାର କେ ଖା जाएगा।
କିନ୍ତୁ ଭଲ ଲାଗୁଛି ଜାଗାଟା, ଭଲ ଲାଗୁନି କଣ ଶାନ୍ତି ଲାଗୁନି?
ଆମେ ଗୋଟେ ଜାଗାକୁ ଯାଇଥିଲୁ ଜଙ୍ଗଲକୁ, ହେଲା, ପୁରା ପୁରା ସେମ୍, ପୁରା ସେମ୍।
ହୁଁ ହୁଁ ହୁଁ,
ଠିଆ ହେଇ ଶୁଣୁ, ସେ କଣ କହୁଛି।
ये कोकम का पेड़ है। अभी जब खाना खाओगे ना, एक लाल कलर का ड्रिंक मिलेगा, आप खाने के बाद पी लो तो खाना डाइजेशन होता है।
हाँ हाँ हाँ,
कोकम करी या सोल करी के नाम से जानते हैं
अच्छा,
ହଁ, ଯୋଉ ସି କୁଇନରେ ଯୋଉ welcome
कोकम। और
हाँ हाँ हाँ
drink.
कोकम का फ्रूट सब्जी में डालते हैं, जैसे दाल में इमली और सूखा आम का इस्तेमाल होता है खटाई के तौर से, उसके बदले हम लोग कोकम डालते हैं।
हाँ। सर, एक एक क्वेश्चन है, जो खाने के बाद जो कोकम पीते हैं, फायदा क्या है?
वो डाइजेशन का काम करता है, डाइजेशन
डाइजेस्ट का बोले ना।
ଓହୋ ହୋ ହୋ।
के लिए अच्छा रहता है।
ଓ ଇଧର ଆମର ସେପଟେ କ'ଣ ଆମେ ଖାଇସାରିଲା ପରେ କିଛି ଗୋଟେ ହେଲା ଜଲଜିରା ଫଲଜିରା ଲୋକ ପିଇ ଦଉଛନ୍ତି କି ଲେମ୍ବୁ ଫେମ୍ବୁ କରି ପିଇ ଦଉଛନ୍ତି, କିନ୍ତୁ ଏଥର ଗୋଟେ
ଜଲଜିରା ପାଣି କିଛି ଏଠି କୋକୋ
ये अनानास, पाइनएप्पल,
କୁକୁମ, ଗୋଟେ ରେଡ୍ କଲର୍, ମୁଁ ଖାଇଲା ବେଳେ ସେଟା ଦେଖେଇବି।
ପାଇନାପଲ୍ ଯୋଉ।
तो ये एक प्लांट में एक फ्रूट आता है और इसमें ना बीज नहीं होता, अंदर भी पेड़ बना हुआ है।
वो तो
ये जमाइका ने बनाया, अफ्रीका से बना हुआ पेड़ है। ये 12 मसाला को मिला के एक पेड़ बनाया और पेड़ का नाम है गरम मसाला।
अच्छा।
हम सभी को मिला के बनाते हैं गरम मसाला।
ओ हो हो। हाँ।
अगर इस पेड़ का फल को पाउडर बना दोगी तो गरम मसाला तैयार।
ओ अच्छा अच्छा,
ये जो पत्ता है, आप इसको ऐसे हाथों में क्रश करके स्मेल करो, 12 मसाला का खुशबू आएगा।
वाओ।
जैसे इलायची, लौंग, दालचीनी, काली मिर्च, अदरक, लहसुन, जावित्री, जायफल, पान सब है।
ସମସ୍ତେ ଦେଖ, ସମସ୍ତେ ଟ୍ରାଏ ଦେଖ କର। ଏ ସିରିୟସଲି ଭଲ ଲାଗୁଛି ଏ ପତ୍ରଟା।
एक ही में सब कुछ मिलता है, इसीलिए पेड़ का नाम ऑल स्पाइस।
All spice.
Spice.
हाँ, और ये हाइब्रिड है, बनाया गया है, नेचुरल पेड़ नहीं है ये, हाइब्रिड पेड़ है। और इंडिया में और दो नाम से जानते हैं,
ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି, ବାନ୍ତି ଫାନ୍ତି ହବନି ଆଉ।
ବାସ୍ନା ହଉଛି।
ହଁ, ବାନ୍ତି ଫାନ୍ତି ହବନି ଆଉ।
पंचरत्न या सर्वसुगंधी का नाम से जानते हैं।
ଦେହଟା ବୁଲେଇ ବୁଲେଇ ଦିଆଯାଏ ନା ଗାଡ଼ି ଭିତରେ ବସିଲେ।
इसको अगर एक बार चबाओगी तो भी मसाला का टेस्ट आएगा, सभी मसाला का टेस्ट है, तीखा, मीठा,
ଦିଅ, ଖାଇଦିଅ।
ଭାଇ।
कड़वा, जलन, मिंट, ठंडक, मतलब इलायची, लौंग, दालचीनी सब है।
କଣ ପାଇଁ ବଢିଆ।
ସତରେ ବଢିଆ ଲାଗୁନି?
ହୁଁ।
Really go. I am artist.
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ପକେଟରେ ଖଣ୍ଡେ ରଖିଦେଇଥାଏ, ଗଲାବେଳେ ଚୋବେଇ ଚୋବେଇ ଯିବି। ବଢ଼ିଆ ଲାଗୁଛି। ହଁ, ଇଏ ମୁଗଲ ମାନେ ଆସି ରହୁଥିଲେ କି ଏ ଘରେ?
ଦିତାଲା ଘର ଦେଖ।
ହଁ, ଦିତାଲା ଘର ଦେଖିନି ମୁଁ।
ଆରେ ଦିତାଲା ଦେଖିଛ, ଏଇଟା ଦେଖିଛ କୋଉଥିରେ କହିଲ? ପକ୍କାରେ।
କ'ଣ ପିହୁ, ଆମ ନାଳବନ୍ଧ ଭଳିଆ ଲାଗୁଛି ମତେ।
ଏଇଟା ହଉଛି ଟଗର ଫୁଲ।
ହଉ। ହଁ।
ଏଇଟା ହଉଛି ଟଗର ଫୁଲ।
ହଁ।
ଏଇଟା ଆମ ମହାପ୍ରଭୁଙ୍କର ବହୁତ ପସନ୍ଦ। ଆସ, ଆଗକୁ ଆସ।
ଚାଲ। ପିହୁ ବି ଟୁରିଷ୍ଟ ଗାଇଡ୍ ହେଇଗଲାଣି ଆଉ ସେ ବି ଆମକୁ ବୁଝେଇ ବୁଝେଇ ନବ ଆଉ।
ଆଉ କଣ?
ନା, ଆକ୍ଚୁଆଲି ସତ କଥା, ଆମେ ଖାଇବା ପାଇଁ ଆଇଛୁ।
ମୋ ମହାପ୍ରଭୁ
ତାଙ୍କୁ ତ 30 ମିନିଟ୍ ଦେଇଛନ୍ତି ବୁଝେଇବାକୁ, ସେ ଯାହା ବୁଝଉଛନ୍ତି ଆମେ ବୁଝିବୁ ଆଉ। ଠିକ୍ ଅଛି, ଚାଲ। କାହିଁକିନା ଆମେ ଇଚ୍ଛା ଫଟୋ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ କରିକିନା ତାପରେ ଯିବୁ। Thank you.
बाद में उधर ही आ जाओ, जहाँ पर बैठे थे ना उधर आ जाओ, हम रुकेंगे उधर।
ଠିକ୍ ଠିକ୍ ହେ, ଠିକ୍ ହେ। ଚାଲ ଆମେ, କାହିଁକିନା ପିହୁ ଆଇଛି ମାନେ ଫଟୋ ଭିଡ଼ିଓ ନ ଉଠିଲେ ତାର ହବନି। ଫଟୋ ଭିଡ଼ିଓ ସବୁ ଟିକେ କରିଦେବା, ତାପରେ କ'ଣ ଖିଆପିଆ ସାରିକି ଯିବା। ଆଉ କ'ଣ ଖାଉଛି, କ'ଣ କ'ଣ ରହୁଛି ଖାଇବାରେ, ଆପଣଙ୍କୁ ତ ସେୟାର କରିବି ଆଉ। ଚାଲ। ହଁ, ସେଥିପାଇଁ ମୁଁ ଆସିଲି ବା। ଏଠି କ'ଣ ଖାଇବ, କ'ଣ ନବ? କୁକୁଡ଼ା ଘୋଡ଼ା ଫୋଡ଼ା ନେବାର ଅଛି? ଘୋଡ଼ା ଫୋଡ଼ା ନେବାର ଅଛି କି ତମର? ଘୋଡ଼ା ଫୋଡ଼ା ନେବାର ଅଛି?
ଘୋଡ଼ା ନୁହଁ, ମୋର ବନ୍ଦର लेने का।
ଓକେ, ଓ ଆଚ୍ଛା ବି ଏ ନଡ଼ିଆରେ ସବୁ ବନା ହେଇଛି, ମାନେ ଏଇଥିରେ ମଦ ଫଦ ନେଇକି ପିଇବ। ବଢ଼ିଆ ହେଇନି? ଆମ ଗାଁରେ ଦେଖିଲେ ଖୁସି ହେଇଯିବେ। ବଢ଼ିଆ ହେଇଛି, ଭଲ ଭଲ ଜିନିଷ ସବୁ ଅଛି।
ସବୁ ନଡ଼ିଆରେ ହିଁ ବାଗା ହେଇଛି।
ହଁ, ସବୁ ନଡ଼ିଆରେ ହେଇଛି, ଏଗୁଡ଼ା ସବୁ ନଡ଼ିଆରେ ହେଇଛି। ଭଲ ଲାଗୁନି ପଣ୍ଡିତ? ବଢ଼ିଆ ଲାଗୁନି? ହଁ, ସେ ବି ସବୁ ସେ ବି ନଡ଼ିଆରେ, ସେ ବି ନଡ଼ିଆରେ। ହଁ, ବଢ଼ିଆ ଲାଗୁଛି। ଧନ, ତତେ ଭଲ ଲାଗୁଛି? ସିଏ ତାର ଯୋଉଠି ପାରୁଛି ସେଠି ଖେଳୁଛି। ଆସ ଖାଇଦେବା। ପଇସା ଖାଇଦେବା, କାହିଁକିନା ଆମ ପାଖରେ ଟାଇମ୍ କମ୍ ନା, ଆମେ ଗୋଟେ ଜାଗାକୁ ତ ଆସିନୁ ନା। ଖାଇଦେଇକି ନେକ୍ସଟ ଜାଗା ଯିବାର ଅଛି। ଚାଲ। ଏଠି ଭେଜ୍ ରହୁଛି, ନନ୍ ଭେଜ୍ ରହୁଛି। ପିଉ, ତୋର ଭେଜ୍ ନା? ଭେଜ୍ରେ କ'ଣ କ'ଣ ରହୁଛି ମୁଁ ଦେଖେଇ ଦେଉଛି।
ओके।
ଦାଦା ଦେହ ଦେଖେଇଦେବି। ଆଉ ଏଇଟା ହେଉଛି ନନ୍ ଭେଜ୍। ये क्या है? ଚିକେନ। ଓ ଭେଜ୍ ଆଉ ଆମେ ତ ସାଧା, ଆମେ ଭେଜ୍ ଖାଇବୁ ଆଉ। ଚାଲ। ଆଉ ଯୋଉଟା ଦେଖାଉଥିଲି, ଯୋଉ ନାଲି ପାଣି, ଯୋଉ କୁକୁମ ଦେଖାଉଥିଲି, ଯୋଉଟା ଫଳ, ଯୋଉ ଗଛଟା ଦେଖାଉଥିଲି, ସେ ହେଉଛି ଏଇ। ଖାଇସାରିଲା ପରେ ଆକୁ ପିଇଲେ ପୁରା କ୍ଲିନ୍, ହଜମ ହେଇଯିବ ଆଉ। ଆଚ୍ଛା, ଆମେ ଖାଇବା ପିଇ ଦେବା। ବହୁତ ମନ ଦୁଃଖ, କାହିଁକିନା ସେ ଆଜି ସାଧା ଖାଉଛି, ତା ମୁଣ୍ଡ ଆଜି ଟୋଟାଲି ଗରମ ହେଇଯାଇଥିବ।
ସେ ଯଦି ଆଇଁଷ ଖାଇପାରିବ ତାହେଲେ ମୋ ସାଙ୍ଗରେ ମିଶିଯାଉ।
ଦୀପୁନାର ପୁରା ମଜା, ତାର ଆଇଁଷ ସେ ଖାଇବ।
ଥାନ୍ତା ଯଦି ଯୋଉ ଛତୁ ଯଦି ଥାନ୍ତା, ମୋର ଆଉ କିଛି ଦରକାର ନାହିଁ।
ମସରୁମ ଥାନ୍ତା ତାର ରେଡ଼ି। ସାଲଡ଼ ନେବୁନୁ? ସାଲଡ଼?
ମସରୁମ ସେ ଗୋଟେ ଆଉ ଗୋଟେ ବଢ଼ିଆ।
ସାଲଡ଼ ସେ କାହିଁ ନବନି ନା, ଏ ସବୁ କଞ୍ଚାରେ ହେଇଛି, ସେ ସେଇଥିପାଇଁ ନବନି।
କିନ୍ତୁ ଭିଟାମିନ୍ ସେ ଜାଣିପାରୁନି।
ରୁଟି ଗୋଟେ।
ଦେଖି ପଛରେ ଲୋକ ଅଛନ୍ତି। କେତେଟା ରୁଟି?
ଗୋଟେ ଗୋଟେ।
ଦିଟା।
ହଁ, ଭାତ ଅଳ୍ପ। ଏଠି ତମେ ନିଜେ ବାଢ଼ିକି ନେଇପାରିବ, ସିଏ ବି ଦେବେ। ଚାଲ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ। ଇଏ ଟୋଟାଲି କଞ୍ଚା ଖାଇବା ସବୁ। ଯାହାର ଯାହାର ହଜମ ହବ ଖାଇବ, ନହେଲେ ଖାଇପାରିବନି। ପୁରା କଞ୍ଚା ଖାଇବା।
ଏମିତି ଆମର ବଡ଼ ବାବା ସବୁ ବନେଇ ଦିଅନ୍ତି ପାଉଁଶ କଢ଼େଇ।
ମାନେ ପିହୁ କହିବା କଥା, ଆମର ପାଉଁଶ କଢ଼ା ଯୋଉଥିରେ ବନା ହେଇଛି, ସେ ଖାଇବାକୁ ସେଇଥିରେ ଦଉଛନ୍ତି। ଥୋଡ଼ା ଥୋଡ଼ା, ଅଳ୍ପ ଦେ। नहीं नहीं, ଥୋଡ଼ା ଥୋଡ଼ା, ଅଳ୍ପ ଦେ।
ପଲାଉ।
ଠିକ୍ ଅଛି। ଆଉ କ'ଣ ଅଛି ଆଗକୁ ସବୁ?
ଏଇଟା ନିଅ।
ଏଇଗୁଡ଼ା ଯାଇ ମେନ୍ ଜିନିଷଟା ଯେତେବେଳେ ଆମେ ଖାଇପାରିବୁ, ସେଇଟା ହେଉଛି ପନିର। ନହେଲେ ସେମିତି କିଛି ଆଉ ଖାଇବାରେ ନାହିଁ। ଏଇଟା କ'ଣ?
ଆଳୁ ଯୋଉ ଇଏ।
ଆଳୁ ଚିପ୍ସ ଭଳିଆ ନା କ'ଣ? ଠିକ୍ ଅଛି, ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ, ମୁଁ ଖାଇଲେ ନେବି ଧନ। ଏଇଟା ପାମ୍ପଡ଼, ଏଇଟା ପୋଡ଼ା ପାମ୍ପଡ଼ ନା? ଏଇଟା ପୋଡ଼ା ପାମ୍ପଡ଼, ମସ୍ତ ଲାଗେ। ଠିକ୍ ଅଛି, ତୋର ବି ନେ। ତମର ତ ଚିକେନ ଆଉ ହଁ, ଖଟା ଅଳ୍ପ ଟିକେ ଦିଅ ସାଇଡ଼ରେ। ନା, ସେଟା ଖାଇବନି, ସେଟା ଲାଷ୍ଟକୁ। ଏଇଟା ଆଉ ଗୋଟେ ଜିନିଷ ରହିଗଲା, ସେଟା ହେଉଛି ମିଠା ପଲଉ। ଯଦି ଖାଇବ ନିଅ।
अभी भी।
କୁକୁମ ଇଧର ଚିକେନ ହେ, ଚିକେନ ତ ଆମେ ଖାଇବୁନୁ ଆଉ।
ଚଲୋ ଚଲୋ ଚଲୋ।
ଖାଇଦେ। ଆଉ ଏଠି ଦୀପୁ ନାଇର ବଢ଼ା ହେଇକି ପଳେଇ ଆଇଲା। ଦୀପୁ ନାଇର ତ ଚିକେନ ଆଉ ମାଛ ତାର, ଚିକେନ ତାର ସବୁ ଖାଇବ ପୁରା।
ମାଛ।
ଆଉ ଆମର ସାଧା। ଭାଇ ତମର ଭାଇ ଟିକେ ପରେ ଖାଇବେ। ଆଉ ଆମେ ଖାଇଦେବା। କ'ଣ କେଜାଣି ଟେଷ୍ଟ ଅଛି ତ ମୁଁ ଜାଣିନି। ହଁ, ମୁଁ ଖାଇକି କହୁଛି କ'ଣ। ମୁଁ ଆଗ ପ୍ରଥମ ଭାତ ଆଉ ଡାଲି ଟିକେ ଟେଷ୍ଟ କରୁଛି କ'ଣ ଅଛି ଭିତରେ। ସତ କଥା, ମାନେ କ'ଣ ଦିଆହେଇଛି ମୁଁ ଜାଣିନି, କିନ୍ତୁ ସବୁଠୁ ମୋତେ ଭଲ ଲାଗିବ ପନିରଟା ହିଁ ଭଲ ଲାଗିବ, ମୋର କିଛି ଭଲ ଲାଗିବନି।
ମୋର କିଛି ଭଲ ଲାଗେନି।
ହଁ, ତାର ତୁ ଏମିତି ଜାଗା ତାର ପନିର ବି ଭଲ ଲାଗେ। ଛତୁ ଦେଲେ ସେ ଖୁସି ହେଇଥାନ୍ତା। ଛାଡ଼, ଯାହା ଯେମିତି ଖାଇଦେବା। ଡନ, ତତେ କ'ଣ ଭଲ ଲାଗୁଛି?
ଝିଅ ପାମ୍ପଡ଼ ଦବନି, ରାଗ ଯେ ପ୍ରବଳ।
ହୁଁ, ରାଗ ଜୋରେ। ଦୀପୁ ନାଇଁ, ତୋର ଖୁସିରେ ହଁ ଖାଇ ହଉନି। ଆରେ ବାବା, ଗୋଟେ ଫରେନ୍ ପିଲା ନା। ହଁ, ତମେ ନଉନ, ତମେ ନିଅ, ତମ ଚିକେନ ସଫିସିଏଣ୍ଟ ବା। ଭାଇ ଯାଇ ପଇସା ଉଠଉଛନ୍ତି। ଆଉ ହାତରେ ହବନି, ସରି, ଆଉ ଚାମଚ।
ଦାଦା, ଦିଟା ରୁଟି ଅଛି, ନଉନା।
ଭାଇ ଓଡ଼ିଆ ମାନେ ହାତ ଲାଗିବ ଆମର। ହଁ, ତାଙ୍କ ବାଁ ହାତରେ ଖୁଆଇ ଦଉଛନ୍ତି ନା। ଦେଖ ଦୀପୁ ନେଇ ଆମେ ସମସ୍ତେ ସାଧା ଖାଇଲୁ, ସେ ତାର ମାଛ। ଏଟା କ'ଣଟା?
କିଙ୍ଗ ଫିସ୍ ଭାଇ।
ତମେ ମଜା ଯାଇ ତମେ ଉଠଉଛ। ସତ କହିଲ, ତମେ କେତେ କିଲୋ ଚିକେନ ଖାଇସାରିଲାଣି?
ଚିକେନ କଦା କରିଦେଇଛି।
ଭାଇ ଦେଖ, ଆମେ ଗଦା ହେଇଛି, ପିଲାଟା ଖାଉନି, ଆମେ ସାଧା ଖାଉଛୁ।
ଛାଡ଼ିବେନି। ଖାଇବି, ଖାଉନି, ସବୁ ଖାଇବି।
ସବୁ ଖାଇବ?
ସବୁ ଖାଇବି। ମୁଁ ଦିଟା ରୁଟି ଦେଲା ବି ତାକୁ ବି ଖାଉଛି।
ପିଉ ତାକୁ ଦିଟା ରୁଟି ଦେଲା ବି ତାକୁ ଖାଉଛି, କାହିଁକିନା ସେପଟେ ଟିକେ ଗରମ ହେଲା, ଏଠି ଫ୍ୟାନ୍ ଚାଲିଛି ନା। ଆମେ ଏଠିକି ପଳେଇଲୁ, ପିଉ ସେପଟେ ବସିଛି। ପିଉ, ଏଠିକି ଆସୁନୁ। ପିଉ, ଆଡ଼କୁ ନା, ଫ୍ୟାନ୍ ଅଛି, ଫ୍ୟାନ୍ ଅଛି। ହଉ, ଠିକ୍ ଅଛି। ପିଉର ଖାଇବା ହେଲାନି, ଖାଇବା ହେଲାନି। ତାର ଜମା ପ୍ରିୟ ଜିନିଷ ଏଇଠି ନାହିଁ, ଜମା ଛତୁ। ଖାଲି ଛତୁ ଥିଲେ ସେ ତାର ଖାଇ ଦେଇଥାନ୍ତା, କାହିଁକିନା ଆଜି ଏଇଠି
ପଇସା ଉଠେଇ ଦେଇଥାନ୍ତା।
ଓ ସରେ ଦେଇଥାନ୍ତା।
ପଇସା ଦିଆହେଇଯିବା ମାଗଣା ଥିବ।
ସତ କଥା, ମାନେ ଖାଇବା ସବୁଠୁ ମାନେ 500 ଟଙ୍କା ଟିକେଟ୍ ଭିତରେ ପାଣି ଆଉ ଏଟା ତୁ ଯୋଉ ଟେକି ଦଉଛୁ ସେପଟେ, ତୁ ଟେକି ଦଉନୁ, ସେ ଏପଟ ସେଥିପାଇଁ ଢାଳି ହେଇଯାଉଛି। ପାଣି ଆଉ ଥଣ୍ଡା ସବୁ ଇନକ୍ଲୁଡ, ମାନେ ପଇସା ନାହିଁ, ତମେ ଏକ୍ସଟ୍ରା ତମେ କିଣିକି ଖାଇବ। ଥମ୍ସଅପ୍ ଏଇଠି ମୁଁ କ'ଣ ଦୁଇଟା ପିଇବି? କଣ୍ଢେଇ ଦେ। ହଁ, ଧୀରେ ଧୀରେ କଣ୍ଢେଇ ଧୋଇବାକୁ ସେଟା ପିଇଦେବ। ମୋ ପାଇଁ ଷ୍ଟ୍ର ଆଣୁନୁ, ମୁଁ କେମିତି ପିଇବି?
ତମେ ପିଅ, ଷ୍ଟ୍ର ଲଗେଇକି।
ଆଉ ମୁଁ ଖାଉଛି ନା। ଠିକ୍ ଅଛି।
ଛୋଟ ପିଲା ଭଳିଆ ଷ୍ଟ୍ର ଲଗେଇକି ଥଣ୍ଡା ପିଇ।
ଆରେ ମୁଁ ଖାଉଛି ନା।
ସବୁ ଢାଳି ପକେଇଥାନ୍ତା।